ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଅନେକ ଲୋକଙ୍କର ହାତ କିମ୍ବା ଶରୀରର ଅନ୍ୟ ସ୍ଥାନମାନଙ୍କରେ କଳାଜାଇ ନିଶ୍ଚିତ ଥାଏ। କ'ଣ ଆପଣ ଜାଣନ୍ତି କି ଶରୀରର ବିଭିନ୍ନ ଅଙ୍ଗରେ କଳାଜାଇ ଥିଲେ ଏହା ବିବାହ ପରେ ଭାଗ୍ୟ ଖୋଲିବାର ସଂକେତ ଦେଖାଦେଇଥାଏ? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶରୀରର କିଛି ଖାସ୍ ଅଙ୍ଗରେ କଳାଜାଇ ଥିଲେ ଉନ୍ନତି ଏବଂ ଧନବାନକୁ ସୂଚାଇଥାଏ। ପ୍ରଥମେ ଜାଣିବା ନାକ ଉପରେ କଳାଜାଇ ଥିଲେ କ'ଣ ସବୁ ସୂଚେଇଥାଏ। ନାକର ଡାହାଣ ପାର୍ଶ୍ୱରେ କଳାଜାଇ ଥିଲେ ବିବାହ ପରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାର ସମ୍ଭାବନା ଥାଏ। ଆପଣଙ୍କୁ କୌଣସି ଜିନିଷର ଅଭାବ ହେବ ନାହିଁ। ଯେଉଁ ନାରୀର ଡାହାଣ ଗାଲରେ କଳାଜାଇ ଥାଏ, ସେହି ସ୍ତ୍ରୀ ଧନବାନ, ବୈଭବଶାଳୀ ଓ ଚରିତ୍ରବାନ ହୋଇଥାନ୍ତି। ଥୋଡ଼ିରେ କଳାଜାଇ ଥିଲେ ବିବାହ ପୂର୍ବରୁ ଯାହା ଅଭାବ ଥିବ, ଏହା ବିବାହ ପରେ ପୂରଣ ହେଇଯିବ। ହାତରେ ଯଦି ବିବାହ ରେଖାରେ ନାଲି ରଙ୍ଗର କଳାଜାଇ ଥାଏ, ତେବେ ବୈବାହିକ ଜୀବନ ସୁଖମୟ ହୋଇଥାଏ। ଡାହାଣ ଆଖିରେ କଳାଜାଇ ଥିଲେ ଆପଣଙ୍କ ପାର୍ଟନର ଆପଣଙ୍କୁ ଖୁବ୍ ସାରା ଭଲ ପାଇବେ। ଏହା ବ୍ୟତୀତ ଆଖି ଉପରେ କଳାଜାଇ ଥିବା ପାର୍ଟନର ଖୁବ୍ ଭଲ ହୋଇଥାନ୍ତି। ଏହାଛଡ଼ା ବିବାହ ପରେ ଆପଣଙ୍କର ଭାଗ୍ୟ ଓ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ତ ଫ୍ରେଣ୍ଡସ୍, ଜାଣିଲେ ତ ଶରୀରର କେଉଁ ଜାଗାରେ କଳାଜାଇ ଥିଲେ ବିବାହ ପରେ ଆପଣଙ୍କର ଭାଗ୍ୟ ଖୋଲିବ। ଆଶା କରୁଛି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.